ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ତ ଆଜି କୁମ୍ଭ ସଂକ୍ରାନ୍ତି, ତ ହାପି କୁମ୍ଭ ସଂକ୍ରାନ୍ତି ସମସ୍ତଙ୍କୁ। ତ ଆଜି ଡିନରରେ ପୁରୀ ସହ ଗୋଟେ ଭେଜ୍ ତରକାରୀ ଆଉ ଛୋଲେ ବନେଇବି, ଯେଉଁଟାକି ବିନା ପିଆଜ ରସୁଣ ବାଲା। ଭାବୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ କେମିତି ଲାଗିଲା କ'ଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ କ୍ଲିକ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍
ମୁଁ ଏଠି ଗରମ ପାଣିରେ ପୋସ୍ତ ଆଉ କାଜୁକୁ 5 ମିନିଟ୍ ହେଲା ଏମିତି ଭିଜେଇକି ରଖିଦେଇଥିଲି। ଏଠି ମୁଁ ସବୁ ପରିବାକୁ ଭଲସେ କାଟିକି ଧୋଇ ନେଇଯାଇଛି, ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା। ବାସ୍ ମୁଁ ଏଥିରେ କଖାରୁ କି ବାଇଗଣ କି ଖମ୍ବ ଆଳୁ ବି ଥିଲା, ମୁଁ ଆଡ଼୍ କରିନି। ବାସ୍ ଫୁଲକୋବି, ବିନ୍ସ, ଆଳୁ ଆଉ ଛୁଇଁକୁ ନେଇଛି। ତାକୁ ଭଲ ଭାବରେ ପ୍ରଥମେ ହାଇ ଫ୍ଲେମ୍ରେ ଭାଜି ଦେଉଛି। ତ ଆପଣମାନେ ଚାହିଁଲେ ଏଇଟାକୁ ଛାଣିକି ବି ନେଇପାରିବେ। ସବୁକୁ ଭଲ ଭାବରେ ଭାଜିଦେଲା ପରେ ତାପରେ ମୁଁ ଏଠି ଟମାଟୋ ଆଉ ଅଦାକୁ କାଟିକି ରଖିଥିଲି, ତାକୁ ପ୍ରଥମେ ତେଲରେ ଭଲସେ ଭାଜି ନେଉଛି। ଭାଜିଦେଲା ପରେ ମୁଁ ସେ କାଜୁ ଆଉ ପୋସ୍ତ ସହ ମିଶେଇକି ତାର ଗୋଟେ ପିଓରି ବନେଇଦେବି। ତ ତା ଭିତରେ ମୁଁ ତେଲ ଗରମ ହେଇଯାଇଛି, ତ ମୁଁ ଗୋଟା ଗରମ ମସଲା ଯେମିତିକି ଡାଲଚିନି, ତେଜପତ୍ର, ଗୁଜୁରାତିକୁ ଦେଇଦେଉଛି। ତାପରେ ଟିକେ ଜିରା ଫୁଟେଇ ଦେଉଛି। ଫୁଟେଇ ଦେଲା ପରେ ମୁଁ ଯେଉଁ ପିଓରିଟାକୁ ବନେଇକି ରଖିଥିଲି, ସେ ପିଓରିଟାକୁ ଦେଉଛି। ପିଓରିଟା ଟିକେ ହିଁ ହ୍ୱାଇଟ୍ କଲର୍ ଆସିବ, ଯେହେତୁ ଏଥିରେ କାଜୁ ଆଉ ପୋସ୍ତଟା ପଡ଼ିଛି। ଏଇଟା ବି ବହୁତ ଶୀଘ୍ର ଏଇଟା ଟିକେ ଲାଖି ଯାଇଥାଏ। ତ ମୁଁ ସେଥିରେ ଟିକେ ପାଣି ଦେଇଦେଉଛି। ପାଣି ଆଡ଼୍ କରିକି ଏଥିରେ ମୁଁ ଗୋଟେ ସ୍ପୁନ୍, ହାଫ୍ ସ୍ପୁନ୍ ଦେଉଛି ହଳଦୀ ପାଉଡ଼ର। ତାପରେ ଟିକେ ପାଣି ଦେଇ ଦେଇକି ତାପରେ ମୁଁ ଏଠି ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ କରି ପାଉଡ଼ର, ଯେଉଁଟାକି ଭେଜ୍ର। ତାପରେ ମୁଁ ଏଠି ଗୋଟେ ସ୍ପୁନ୍ ଦେଉଛି ଲଙ୍କାଗୁଣ୍ଡ। ତାପରେ ମୁଁ ଟିକେ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି। ତାପରେ ଧନିଆ ପାଉଡ଼ର ଦେଉଛି। ତାପରେ ମୁଁ ଆବଶ୍ୟକ ଅନୁସାରେ ଆଟ୍ ଟାଇମ୍ ଏକାଳେ ଲୁଣ ବି ମୁଁ ଆଡ଼୍ କରିଦେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିକି ଭଲସେ ଟିକେ କଷି ନେଉଛି, ଟିକେ ପାଣି ଦେଇ ଦେଇ, କାରଣ ଏଇଟା ଟିକେ ଲାଖି ଯାଇଥାଏ ଯେହେତୁ କାଜୁ ଆଉ ପୋସ୍ତଟା ପଡ଼ିଛି। ଭଲ ଭାବରେ କଷିଲା ପରେ ମୁଁ ଏଠି କସୁରୀ ମେଥିକୁ ରଖିଥିଲି, ସେ କସୁରୀ ମେଥିକୁ ଭଲ ଭାବରେ ହାତରେ ମଚକିନା ଦେଇଦେଉଛି। ତ ତାପରେ ମୁଁ ତାକୁ ଭଲସେ ମିକ୍ସ କଲା ପରେ ମୁଁ ଯେଉଁ ମସଲା ପାଣିଟା ରଖିଥିଲି, ସେ ମସଲା ପାଣିଟାକୁ ଦେଉଛି। ତାପରେ ମୁଁ ଯେତିକି ହିଁ ଦରକାର, ମୁଁ ସେତିକି ହିଁ ପାଣି ଦେଇଛି। ତ ତାପରେ ମୁଁ ତାକୁ ଘୋଡ଼ଣୀ ଦେଇକି ଫୁଟିବା ପାଇଁ ଛାଡ଼ି ଦେଉଛି। ତରକାରୀ ଭଲସେ ବର୍ତ୍ତମାନ ଫୁଟି ଯାଇଛି, ତ ମୁଁ ଟିକେ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଲା ପରେ ମୁଁ ଯେତିକି ଝୋଳ ଦରକାର, ମୁଁ ସେତିକି ହିଁ ବନ୍ଦ କରିଦେଉଛି, କାରଣ ଏଇଟା ଟିକେ ଭିରି ଦେଇଥାଏ ବି। ତ ଟିକେ ଏଇଟା କଲର୍ ଆସିବନି, ଯେହେତୁ ଏଥିରେ ପୋସ୍ତ ଆଉ କାଜୁର ପିଉରିଟା ପଡ଼ିଛି। ତ ଏମିତି ହିଁ ଥିଲା। କେମିତି ଲାଗିଲା କ'ଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍ ଛୋଲେ ବନେଇବା ଦେଖିବା। ତାପରେ ମୁଁ ଏଠି ଛୋଲେ ବନେଇବା ପାଇଁ ତା'ର ମସଲାଟା ଫାଷ୍ଟ ରେଡ଼ି କରିଦେଉଛି। ତାପରେ ମୁଁ ଏଠି ଟମାଟୋ ଆଉ କାଜୁ ଆଉ ଅଦାକୁ ବାସ୍ ଏମିତି କାଟିକି ହିଁ ତା'ର ଗୋଟେ ପିଓରି ବନେଇ ନେଉଛି। ତ ତାପରେ ମୁଁ କାବୁଲି ଚଣାକୁ 6 ୟା 7 ଆୱାର୍ସ ପାଣିରେ ବତୁରେଇକି ରଖିଥିଲି। ତ ତାପରେ ମୁଁ ତାକୁ ସିଝେଇ ନେଇଥିଲି ପ୍ରେସରରେ। ତ ଏଇଟା ସେ ଭିଡ଼ିଓଟା ବାଇ ମିଷ୍ଟେକ୍ରେ ଡିଲିଟ୍ ହିଁ ହେଇଯାଇଥିଲା।